ଏବେ ଏତେ କମ୍ ସମୟରେ ମୁଁ କ'ଣ ଲେଖିବି, ତାକୁ ଷ୍ଟେଜ୍ରେ କେମିତି କରିବି, ମୁଁ କିଛି ବୁଝିପାରୁନି।
ତମେ ତ କହୁଥିଲ ଭାଉଜ ତମକୁ ସାହାଯ୍ୟ କରିବେ।
ଆରେ ତୋ ବୋଉ ତ ବୋହୂକୁ ଘରେ ରହିବାକୁ ଦେଉନି, ମୁଁ ତାକୁ କେଉଁ ମୁହଁରେ ସାହାଯ୍ୟ ମାଗିବି?
ହଁ, ତେମେ ମାନେ ଏଠି ଦିନ ରାତି ସେ ମହାରାଣୀ ବିଷୟରେ ଭାବିକିରି ମାଳା ଜପୁଥାଅ। ସେପଟରେ ମୋ ଦେବା ରାତି ଯାକ ଘରକୁ ଫେରିନି, କାହାର ଚିନ୍ତା ଅଛି?
ଅର୍ଚ୍ଚନା, ତମ ଭାଇ ତମକୁ ଏଠିକି ଆଣିକି ଏକଦମ ଠିକ୍ କରିଛନ୍ତି। ଆମେ ସମସ୍ତେ ତମ ପାଇଁ ଟେନସନରେ ରହୁଛୁ। ଦେଖ ଅର୍ଚ୍ଚନା, ମୁଁ କହିଦେଉଛି, ତମେ ଏକା ଏଉଠୁ କୁଆଡ଼େ ବି ଯିବନି।
ଇଏ ଏମିତି କାହିଁ ପଡ଼ିଛି? ଆମେ ତ କିଛି କରିନୁ।
ମୁଁ ବୁଝିପାରୁନି ସେ ବେହୋସ ହୋଇ ପଡ଼ିଛି କାହିଁକି? ଟିକେ ହଲୁନି ବି। ଯାହା ବି ହେଇଛି ଭଲ ହେଇଛି। ସେ ଝିଅ ତ ଚାଲିଗଲା, ଏକୁ ଆମେ ଏଇଠି କାଟିକି ଫୋପାଡ଼ି ଦବା।
ହେ ପ୍ରଭୁ, ତମେ ଦେବଙ୍କର କିଛି ବି କ୍ଷତି ହବାକୁ ଦିଅନି, ତାଙ୍କର ରକ୍ଷା କର, ତାକୁ ଭଲରେ ଭଲରେ ଘରକୁ ଫେରାଇ ଆଣ ପ୍ରଭୁ।
ଅର୍ଚ୍ଚନା, ଅର୍ଚ୍ଚନା କୁଆଡ଼େ ଗଲେ?
ଦେବ, ତମେ ଯାଅ ଅଚୁକୁ ବସ, ମୁଁ ଏକ କଥା ବୁଝୁଛି।
ସେଇ ଲୋକଟା ସହିତ ବୋଧେ ଘରକୁ ଚାଲିଗଲେ।
ତୁ କିଛି ଚିନ୍ତା କରନି ଅଚୁ, ଦେବ ଠିକ ଥିବେ। ଯା, ଲୁଗାପଟା ବଦଳେଇକି ତୁ ଟିକେ ରେଷ୍ଟ ନେ।
ଚାଲ ଅପା, ରୁମକୁ ଚାଲ।
ତୁ ଯା, ମୁଁ ପରେ ଯିବି।
ତୁ ଏବେ ମୋ ସାଙ୍ଗରେ ଘରକୁ ଯିବୁ। ତାଙ୍କ ବୋଉ ତତେ ଘରେ ରହିବାକୁ ଦେବେନି, ଆମେ ତତେ କେମିତି ମରିବାର ଦେଖିବୁ? ତୁ ତୋ ରାଣ ଦେଇ ଜଙ୍ଗଲକୁ ଏକା ଦେବକୁ ଖୋଜିବାକୁ ଯାଇଥିଲୁ। ଏବେ ମୁଁ ତତେ ସମସ୍ତଙ୍କ ରାଣ ଦଉଛି, ତୁ ମୋ ସାଙ୍ଗରେ ଘରକୁ ଚାଲ।
ଅର୍ଚ୍ଚନାଙ୍କ ଫୋନ୍ ତ ମୋ ପାଖରେ ଅଛି, ତାହେଲେ ମୁଁ କେମିତି ଜାଣିବି ଯେ ଅର୍ଚ୍ଚନା କେଉଁଠି ଅଛନ୍ତି? ନାଇଁ, ବିକି ନମ୍ବର ହୁଏତ ବୋଉ ଫୋନ୍ କରିଥାଇପାରେ। ଯଦି ଫୋନ୍ ରିସିଭ୍ କରିବି ତାହେଲେ ସେ କହିବ କି ଯେତେ ଜଲ୍ଦି ଘରକୁ ଫେରିବା ପାଇଁ। ନାଇଁ, ଭଲ ହେବ ମୁଁ କାହାରି ଫୋନ୍ ଉଠେଇବିନି। ଅର୍ଚ୍ଚନା ଯୁଆଡ଼େ ଗଲେ ବି ଘରକୁ ତ ଫେରିବେ ନା। ହେଇନିଅ, ହେଇଗଲା।
ଯଦି ଇଏ ଘରେ ରହିବ ନା, ତାହେଲେ ମୁଁ ଏବେ ଘର ଛାଡ଼ି ଚାଲିଯିବି।
ଭୋର 4:30 ବାଜିଲାଣି, ଅର୍ଚ୍ଚନା ଏଯାଏଁ ଆସିନାହାନ୍ତି। କୋଉଠି ରହିଗଲେ ସେ?
କିଛି ତ ମୁଣ୍ଡରେ ପଶୁନି। ଏଇ ଖବରକାଗଜର କିଛି ଘଟଣାରୁ ନିଶ୍ଚୟ କିଛି ଷ୍ଟୋରି ବାହାରିବ।
ବାପା, ତମେ ଆଗରୁ ଯାହା ସବୁ ଲେଖୁଥିଲ ସେ ଲେଖା ସବୁ କ'ଣ ହେଲା?
ଆରେ ନାଇଁ, ସେମିତି କିଛି ଭଲ କାହାଣୀ ନଥିଲା, ସେଥିପାଇଁ ତାକୁ ମୁଁ ଅଧା ଲେଖା ବନ୍ଦ କରିଦେଲି। ଏବେ ଏତେ କମ୍ ସମୟରେ ମୁଁ କ'ଣ ଲେଖିବି, ତାକୁ ଷ୍ଟେଜ୍ରେ କେମିତି କରିବି, କିଛି ବୁଝିପାରୁନି।
ତମେ ତ କହୁଥିଲ ଭାଉଜ ତମକୁ ସାହାଯ୍ୟ କରିବେ।
ଆରେ ତୋ ବୋଉ ତ ବୋହୂକୁ ଘରେ ରହିବାକୁ ଦେଉନି, ମୁଁ ତାକୁ କେଉଁ ମୁହଁରେ ସାହାଯ୍ୟ ମାଗିବି?
ହଁ, ତେମେ ମାନେ ଏଠି ଦିନ ରାତି ସେ ମହାରାଣୀ ବିଷୟରେ ଭାବିକିରି ମାଳା ଜପୁଥାଅ, ସେପଟରେ ମୋ ଦେବା ରାତି ଯାକ ଘରକୁ ଫେରିନି, କାହାର ଚିନ୍ତା ଅଛି?
କ'ଣ ହେଲା, ଏମିତି କ'ଣ ପାଇଁ ଦେଖୁଛୁ? ତତେ କ'ଣ ସେ ପୋଷ୍ଟରର ଡିଜାଇନ୍ ଠିକ୍ ଲାଗୁନି?
ପୋଷ୍ଟରରେ ତ କେବଳ ଡିରେକ୍ଟରଙ୍କ ନାଁ ଲେଖା ହେଇଛି। ଇଏ ପୋଷ୍ଟର ତ କମ୍ପ୍ଲିଟ୍ ହେଇନି, ଅଧା ଅଛି। ଇନକମ୍ପ୍ଲିଟ୍ ପୋଷ୍ଟରକୁ ଦେଖିକି କେମିତି କହିବି ଇଏ ଠିକ୍ ଅଛି କି ଭୁଲ?
ତଥାପି ତୁ ୟାକୁ ତୋ ପ୍ରେସ୍ ବାଲା ପାଖକୁ ପଠେଇକି କହ ଗୋଟେ ପ୍ରିଣ୍ଟ ବାହାର କରିଦେବେ।
ମୁଁ କିଛି ବୁଝିପାରୁନି ବାବା, ଆର ପ୍ରିଣ୍ଟ ଆଉଟ୍ ବାହାର କଲେ କ'ଣ ହେବ?
କିଛି ନହେଲେ ବି ସେ ନଟ ସାଆନ୍ତରା ଉପରେ ଆମେ ପୋଷ୍ଟର ଦେଖେଇ ପ୍ରେସର କରିପାରିବା। ଅର୍ଚ୍ଚନାର ଶ୍ୱଶୁର ନଟ ସାଆନ୍ତରା ମୋଠୁ ପୁରା ଲକ୍ଷେ ଟଙ୍କା ନେଇଛନ୍ତି, ସେ ବି ତୋ ବାହାଘର ସମୟରେ। ହେଲେ ଆଜି ପର୍ଯ୍ୟନ୍ତ ସେ ନାଟକର ନାଁ ବି କହିଲେନି।
ଛାଡ଼ ବାବା, ମୁଁ ତାଙ୍କ ସାଙ୍ଗରେ କଥା ହେବି।
ନା ନା, ଏବେ କଥା ହେବା ଟାଇମ୍ ଚାଲିଗଲାଣି। ମୁଁ ତ ତାଙ୍କ ଘରକୁ ଯାଇଥିଲି ଆଉ ତାଙ୍କ ସହ କଥା ହେଇଥିଲି, କିନ୍ତୁ ଲାଭ କ'ଣ ହେଲା? ସେ ତ ନାଟକର ଗୋଟେ ଧାଡ଼ି ବି ଲେଖିନାହାନ୍ତି। ମୁଁ ଭାବିଥିଲି ଅର୍ଚ୍ଚନା ବୋହୂର ବଡ଼ ଭଉଣୀ, ତେଣୁ ଅର୍ଚ୍ଚନାର ଶ୍ୱଶୁର ଟଙ୍କା ନେବାରେ କିଛି ଅସୁବିଧା କରିବେନି। ବୋହୂର ରିଲେଟିଭ୍ ମାନେ ଏମିତି ଧୋକା ଦେବେ ମୁଁ କେବେ ଭାବି ବି ନଥିଲି। ଏତେ ଦିନ ପର୍ଯ୍ୟନ୍ତ ମୁଁ ଚୁପ୍ ରହିଲି, କାହିଁକିନା ସେ ମୋ ବୋହୂର ରିଲେଟିଭ୍। ଆଉ ଅନ୍ୟ କେହି ହେଇଥିଲେ ମୁଁ ଏତେବେଳକୁ ସେ ଟଙ୍କା ଆଦାୟ କରିସାରନ୍ତିଣି।